ବହୁତ ଖବର ଆପଣଙ୍କ ନଜରକୁ ଆସୁଛି, ହେଲେ ଆମେ ଏମିତି ଏକ ଖବର ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲା ପରେ ଆପଣ ବି ତାଜୁବ ହୋଇଯିବେ ଓ ସାବାସୀ ବି ଦେବେ ନିଶ୍ଚୟ। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ପାଖରେ ଘଟିଥିବା ଏ ଦୃଶ୍ୟକୁ ପରଦାରେ ବାରମ୍ବାର ଦେଖନ୍ତୁ, ବୁଝିପାରିବେ। ଏ ଦୁନିଆ ଆଖିରେ ଯେ ପାଗଳ, ସେ ଦୁନିଆକୁ ସଚେତନତାର ବାର୍ତ୍ତା ଦେଉଛି। ଏ ଦୃଶ୍ୟ ବୁଦ୍ଧିଜୀବୀମାନଙ୍କୁ କି ପ୍ରେରଣା ଦେଉଛି, ତାହା ସମୟ କହିବ। ହେଲେ ଆମ ଭଳି ଶିକ୍ଷିତ ସମାଜକୁ ନ କହି ନ କହି ଏକ ନିଆରା ବାର୍ତ୍ତା ଦେଉଛି ଓ ସଭ୍ୟ ସମାଜର ଭଦ୍ର ଲୋକଙ୍କ ଆଚରଣ ଓ ଉଚ୍ଚାରଣରେ ଥିବା ପାର୍ଥକ୍ୟକୁ ବି ପଦାରେ ପକାଇଛି। ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନାକୁ ସେ ପୋଡ଼ି ପକାଉଛି। କରୋନା ଭଳି ମହାମାରୀ ସମୟରେ ସରକାରଙ୍କର ନିୟମକୁ ଭାଙ୍ଗି ବାହାନା ନେବାକୁ ଏ ସଭ୍ୟ ସମାଜ ପଛଘୁଞ୍ଚା ଦେଉନଥିବା ବେଳେ ଦୁନିଆ ଆଖିରେ ପାଗଳ ଦିଶୁଥିବା ମହିଳା ଶିକ୍ଷିତ ଓ ଭଦ୍ର ବୋଲାଉଥିବା ବଡ଼ ପଣ୍ଡାମାନଙ୍କୁ ତା କାର୍ଯ୍ୟଶୈଳୀରେ ପାଗଳ ସଜାଇ ଦେଇଛି ଓ ତାର ଉଚ୍ଚ କୋଟିର ଚିନ୍ତାଧାରା ଏ ଜ୍ଞାନୀ ଗୁଣୀ ସମାଜକୁ କି ବାର୍ତ୍ତା ଦେଉଛି, ଜନସାଧାରଣମାନେ ବିଚାର କରନ୍ତୁ। ଖବର ଆମର, ନିଷ୍ପତ୍ତି ଆପଣଙ୍କର। ଏଠି ପ୍ରକୃତ ପାଗଳ କିଏ? ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।